ନବୀନ ନିବାସରେ ଫାଇନାଲ ମିଟିଂ। ଅପରାହ୍ନରେ ପହଞ୍ଚିଥିଲେ ହେଭିୱେଟ୍। ମେଣ୍ଟ ସମ୍ଭାବନା ଭିତରେ ବଡ଼ ବୈଠକ। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ସମୟ ଅପରାହ୍ନ 3:30। ନବୀନ ନିବାସରେ ପହଞ୍ଚିଥିଲେ ବିଜେଡିର ହେଭିୱେଟ୍ ନେତା। ଚୂଡ଼ାନ୍ତ ଲିଷ୍ଟ ଅନୁସାରେ ଗେଟ୍ ଭିତରକୁ ଏଣ୍ଟ୍ରି କରିଥିଲେ। ବିଜେଡି ବଡ଼ ବୈଠକ ଡାକିଥିବା ବେଳେ ମିଟିଂର କାରଣକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା ଆଲୋଚନା। ଗୋଟେପଟେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ କାର୍ଯ୍ୟାଳୟରେ 5:30ରେ ମିଟିଂ ରଖିଥିବା ବେଳେ ଏପଟେ ବିଜେଡିର ରୁଦ୍ଧଦ୍ୱାର ବୈଠକ ମେଣ୍ଟ ଆଲୋଚନାକୁ ବଳ ଯୋଗାଉଥିଲା। ମିଟିଂର 4 ଘଣ୍ଟା ଅପେକ୍ଷା ପରେ ସାମ୍ନାକୁ ଆସିଥିଲେ ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଦେବୀ ମିଶ୍ର ଏବଂ ଅରୁଣ ସାହୁ। ବୈଠକ ପରେ ସାମ୍ବାଦିକଙ୍କୁ ସୂଚନା ଦେଇ କହିଥିଲେ, ଆଜି ନବୀନଙ୍କ ନେତୃତ୍ୱରେ ଓଡ଼ିଶା ସଫଳତା ପାଇ ଚାଲିଛି। 12 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂର୍ତ୍ତି ପାଳନ କରୁଛି। ଓଡ଼ିଶାର ସ୍ୱାର୍ଥ ଓ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ନିଷ୍ପତ୍ତି ନେବାକୁ ପଡ଼ିବ ଦଳ ନେବ ବୋଲି କହିଥିଲେ। ଗୋଟିଏ କଥାରେ କହିବାକୁ ଗଲେ ମେଣ୍ଟ ଚର୍ଚ୍ଚାକୁ ମନା କରିନଥିଲେ ଦେବୀ ମିଶ୍ର।
ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ଅନ୍ୟପଟେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେପିର ହାଇଲେଭେଲ ମିଟିଂକୁ ନେଇ ମଧ୍ୟ ବଢ଼ିଥିଲା ଚର୍ଚ୍ଚା, ଯେଉଁଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ, ବିଜୟପାଲ ସିଂ ତୋମାର ଯୋଗ ଦେଇଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ଓ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବୈଠକରେ ଉପସ୍ଥିତ ଥିଲେ। ବୈଠକ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଜୁଏଲ ଓରାମ ବାହାରକୁ ଆସି ପ୍ରତିକ୍ରିୟା ରଖିଥିଲେ। ଏମିତିକି ଓଡ଼ିଶାର 21 ଲୋକସଭା ଆସନ ଓ 147 ବିଧାନସଭା ଆସନକୁ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ହୋଇଛି। ମେଣ୍ଟ କଥାକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ଜୁଏଲ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ, କିନ୍ତୁ ନିଷ୍ପତ୍ତି କଥା କେନ୍ଦ୍ର ନେତୃତ୍ୱ ଚୂଡ଼ାନ୍ତ କରିବେ ବୋଲି କହିଥିଲେ।
ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ, ଏ ପ୍ରକାର ଆମେ ଆମର ମତ ଦେଇଛୁ। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ।
ତ କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କଲେ କି ଆପଣଙ୍କ ସହିତ?
ହଁ, ଆଲୋଚନା ହେଲେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
ମେଣ୍ଟକୁ ନେଇ କିଛି ଦେଇଛନ୍ତି?
ବିଭିନ୍ନ ବିଷୟରେ ଆଲୋଚନା ହେଲା, ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ମେଣ୍ଟ ଚୂଡ଼ାନ୍ତ ଚର୍ଚ୍ଚା ଭିତରେ କେବଳ ଘୋଷଣାକୁ ଅପେକ୍ଷା। ଆଉ ଏହା ଯଦି ସତ, ତେବେ 15 ବର୍ଷ ପରେ ପୁଣି ଥରେ ଏକାଠି ହେବେ ବିଜେପି ଆଉ ବିଜେଡି। Bureau report, Odisha reporter.